ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ, ଅଷ୍ଟପ୍ରହରୀ ପାଇଁ ଅଧିବାସ ଚାଲିଥିଲା। ଆଜି ଅଧିବାସ ସରି ନାମ ସଂକୀର୍ତ୍ତନ ଚାଲିଛି, ତା ସାଙ୍ଗରେ ଗାଁ ଭୋଜି ବି ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ ଦେଖିବା କ'ଣ ହେଉଛି। Stay tune. ମୁଁ ଏବେ ଜଷ୍ଟ ଆସି ମନ୍ଦିର ପାଖରେ ପହଞ୍ଚିଲି। ସକାଳୁ ଟିକେ ଘରେ କାମ ଥିଲା, ଆସିନଥିଲି। ଏବେ ଜଷ୍ଟ ଆସିଲି। ମନ୍ଦିର ପ୍ରାଙ୍ଗଣରେ ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି। ତ ଆଉ ଡେରି କାହିଁକି, ଏବେ ମନ୍ଦିର ଭିତରକୁ ଯିବା, ଦେଖିବା ସେଠି କ'ଣ ସବୁ ଚାଲିଛି, ଆପଣମାନଙ୍କୁ ବି ଦେଖେଇବି। ଏଠି ମୋ ଜେଜେ ଛିଡ଼ା ହେଇଛନ୍ତି। ଜେଜେଙ୍କୁ ଆପଣମାନେ ଗତକାଲିର ବ୍ଲଗ୍ରେ ଦେଖିଥିଲେ। ଆଉ ଏଠି ଅଖଣ୍ଡ ଦୀପ ଜଳୁଛି। ଯେପର୍ଯ୍ୟନ୍ତ ଅଷ୍ଟପ୍ରହରୀ ଚାଲିଥିବ, ସେ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଏମିତି ଜଳୁଥିବ। ଏବେ ଚାଲନ୍ତୁ ଦେଖିଦେବା ରୋଷେଇ କେତେ ବାଟ ଗଲାଣି। ପରିବା କଟାକଟି ଚାଲିଛି। ଏ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି, ସେ ମୋ କକେଇ, ନିରୁ କକେଇ। ସେ ଅଷ୍ଟପ୍ରହରୀର ସମସ୍ତ ରୋଷେଇ ଦାୟିତ୍ୱ ବୁଝାବୁଝି କରୁଛନ୍ତି। ଯେମିତି ଆପଣମାନେ ଦେଖୁଛନ୍ତି, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଜଷ୍ଟ ଆସିକି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲି। ଅଷ୍ଟପ୍ରହରୀ ଆଳତି ଆରମ୍ଭ ହୋଇଗଲାଣି। ଆଳତି ଯିଏ କରୁଛି, ଆପଣମାନେ ଆଗକୁ ଦେଖିବେ, ସେ ହେଉଛି ମୋ ସାନ ଭାଇ ସୋନୁ।
ଅଷ୍ଟପ୍ରହରୀ ଆଳତି ସରିଲା ପରେ ମୁଁ ଖନ୍ଦାଶାଳକୁ ଆସି ଦେଖିଲି ରୋଷେଇ ପୁରା ସରି ଆସିଲାଣି। କକେଇ ମଧ୍ୟ ରୋଷେଇ ସାରି ଘରକୁ ପଳେଇ ଗଲେଣି। ମୁଁ ଦେଖିନଥିଲି କକେଇ କେତେବେଳେ ରୋଷେଇ କରି ପଳେଇ ଯାଇଛନ୍ତି। ତ ଏବେ ଆଉ ଟିକେ ପରେ ଖାଇବା ପିଇବା ଆରମ୍ଭ ହେବ। ଏବେ ଯେମିତି ଆପଣମାନେ ଦେଖୁଛନ୍ତି, ମନ୍ଦିର ବାଉଣ୍ଡ୍ରି ୱାଲ୍ ସାଇଡ଼୍ରେ ଲୋକମାନେ ଧୀରେ ଧୀରେ ଖାଇବା ପାଇଁ ବସିଲେଣି, କିନ୍ତୁ ସେପଟେ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ମୁଁ ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ରାତି ବହୁତ ହେଲାଣି ଆଉ କାଲି ଆମ ଅଷ୍ଟପ୍ରହରୀର ଉଦଯାପନୀ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।